ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ବଡ଼ ଘଟଣା ସାମ୍ନାକୁ ଆସିଛି। ହରିୟାଣା ପୋଲିସର ସୂଚନା ମୁତାବକ, ଜ୍ୟୋତି ପହଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ପାକିସ୍ତାନ ଯାଇଥିଲେ। ପ୍ରାୟୋଜିତ ଟ୍ରିପ୍ରେ ତାଙ୍କୁ ବାରମ୍ବାର ପାକିସ୍ତାନ ଯିବା ପାଇଁ ସୁଯୋଗ ମିଳୁଥିଲା ଏବଂ ସେ ତାକୁ ହାତଛଡ଼ା କରୁନଥିଲେ। ଏପ୍ରିଲ 26ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ସରକାର ପାକିସ୍ତାନର ଯେଉଁ ଦୂତାବାସ ଅଧିକାରୀଙ୍କୁ ଦେଶରୁ ତଡ଼ିଥିଲେ, ତାଙ୍କ ସହ ମଧ୍ୟ ଜ୍ୟୋତି ଯୋଗାଯୋଗ କରିଥିଲେ। ଏପଟେ ଜ୍ୟୋତି ମଲହୋତ୍ରା ଏବଂ ପୁରୀର ପ୍ରିୟଙ୍କା ସେନାପତିଙ୍କ ବନ୍ଧୁତା ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଜ୍ୟୋତି ମଲହୋତ୍ରା ପ୍ରିୟଙ୍କାଙ୍କୁ କେବଳ ପୁରୀରେ ଭେଟି ନଥିଲେ, ଜ୍ୟୋତିଙ୍କ ସହିତ ମିଶି ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ। କାଶ୍ମୀର ପହଲଗାମରେ ବି ଉଭୟ ଘେରା ମାରିଥିଲେ। ବଡ଼ କଥା ହେଲା, ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରି ଧରା ପଡ଼ିଥିଲେ। ପ୍ରିୟଙ୍କା ସେନାପତିଙ୍କ ଏଭଳି କାର୍ଯ୍ୟକଳାପ ସାମ୍ନାକୁ ଆସିବା ପରେ ସନ୍ଦେହ ବଢ଼ିବାରେ ଲାଗିଛି। ଗୁଇନ୍ଦା ବିଭାଗ ଏବଂ ଜିଲ୍ଲା ପୋଲିସ ସ୍କାନରରେ ଅଛନ୍ତି ପ୍ରିୟଙ୍କା। ଏ ବନ୍ଧୁତା କେବଳ ୟୁଟ୍ୟୁବ୍ କ୍ରିଏସନରେ ସୀମିତ ଥିଲା ନା ଜ୍ୟୋତିଙ୍କ ସହିତ ମିଶି ସେ ଶତ୍ରୁ ରାଷ୍ଟ୍ର ପାଇଁ ଗୁଇନ୍ଦାଗିରିରେ ମାତିଥିଲେ, ତାହା ଜାଣିବାକୁ ପୋଲିସ ଚେଷ୍ଟା ଚଳାଇଛି। ପୋଲିସ ପ୍ରିୟଙ୍କାଙ୍କ ଘରକୁ ଯାଇ ଜେରା କରିଛି, ପରିବାର ଲୋକଙ୍କୁ ବି ପଚରାଉଚରା କରିଛି। ସେପରି ସାମ୍ନାକୁ ଆସିଛି ଜ୍ୟୋତି ମଲହୋତ୍ରାଙ୍କର ନୂଆ ଭିଡିଓ, ଯେଉଁଥିରେ ପ୍ରିୟଙ୍କା ସେନାପତି ମଧ୍ୟ ଅଛନ୍ତି। ଦୁହେଁ କାଶ୍ମୀରରେ ଶ୍ରୀନଗରରେ ଥିବାବେଳେ ରାତିରେ ନିଜ ଫଲୋଅରଙ୍କ ସହିତ ଭିଡିଓ ଚାଟ୍ କରୁଥିବାର ଦେଖିବାକୁ ମିଳୁଛି। ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି କାଶ୍ମୀରରେ ଏକାଠି ବୁଲୁଥିବା ବେଳର ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।